ସଂଘର୍ଷ ସର୍ବଦା ସତ୍ୟ ସହିତ ହିଁ ହୋଇଥାଏ, ଯେତେବେଳେ କି ମିଛ ଅସ୍ଥାୟୀ ଉନ୍ନତି ପଥରେ ଥାଏ। ଯଦି ଭଗବାନଙ୍କୁ ବି ସତ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ, କାହିଁକି ଲଢ଼ି ପାରିବାନି? ଈଶ୍ୱରଙ୍କ ପ୍ରତ୍ୟେକଟି ନିଷ୍ପତ୍ତିକୁ ଆନନ୍ଦର ସହ ଗ୍ରହଣ କରିବା ଶିଖନ୍ତୁ। ଈଶ୍ୱର ଆପଣଙ୍କୁ ତାହା ଦିଅନ୍ତିନି ଯାହା ଆପଣଙ୍କୁ ଭଲ ଲାଗିଥାଏ, ହଁ, କିନ୍ତୁ ଈଶ୍ୱର ନିଶ୍ଚୟ ତାହା ଦିଅନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଏ ଶରୀର ତୁମର ନୁହେଁ, ନା ତୁମେ ଏ ଶରୀରର। ଏହା ଅଗ୍ନି, ଜଳ, ବାୟୁ, ପୃଥିବୀ ଓ ଆକାଶରେ ତିଆରି ଏବଂ ଦିନେ ଏଇ ମାଟିରେ ମିଶିଯିବ। କେବଳ ସ୍ଥିର ଏବଂ ସତ୍ୟ ତାହା ତୁମ ଆତ୍ମା। ତେବେ ଏତେ ମିଛ, ଆତ୍ମଗର୍ବ ଆଉ ଅହଙ୍କାର କାହିଁକି? ସେହି ମଣିଷ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ ଯିଏ ଅନ୍ୟର କଥା ଆପଣଙ୍କୁ କୁହେ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକ କରି ଛଳନା କରିବ କି ନିଜକୁ ସତ୍ ପଥରେ ରଖିବ, ତାହା ବ୍ୟକ୍ତିର ସ୍ୱଭାବ ଓ ସଂସ୍କାର ଉପରେ ନିର୍ଭର କରେ। ଚାଲାକ ତ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ, କିନ୍ତୁ ସଚ୍ଚୋଟତା କାଳ କାଳ ଧରି ଚମକିବ। ନିଜ ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ, ତେବେ ଲୋକେ ଉଧାର ମାଗିବେ ଏବଂ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକେ ଆପଣଙ୍କୁ ଆଦର ଏବଂ ସମ୍ମାନ କରିବେ ନାହିଁ।